ତମେ ମୋର ଏତେ ପାଖରେ ଥାଇ ବି ମୁଁ ତମର ହେଇପାରିଲିନି। ସବୁ ସ୍ୱପ୍ନ ମୋର ମାଟିରେ ମିଶିଗଲା। ଗଢ଼ିଥିବା ବାଲି ଘରଟା ଲହଡ଼ିର ଛୁଆରେ ଉଭେଇଗଲା, ଉଭେଇଗଲା କୁଆଡ଼େ। ନାଇଁ ନାଇଁ, ମୁଁ ଏ କ'ଣ ଭାବୁଛି? ମୋ ନିଜ ଖୁସି ପାଇଁ ମୋ ସାନ ଭଉଣୀ ଛୋଟିଆ ବସାକୁ ମୁଁ କେବେ ଭାଙ୍ଗି ପାରିବିନି। ତା ଆଖିରେ ଲୁହ ଦେଖିଲେ ମୁଁ କେବେ ସହିପାରିବିନି, କେବେ ସହିପାରିବିନି ମୁଁ।
ମାଧବୀ,
ତମେ ଏଠି?
ମୁଁ ଜାଣିଛି ମାଧବୀ, ମୁଁ ଜାଣିଛି ମୋନାଲିସାର ଆମ ଘରେ ଉପସ୍ଥିତିକୁ ନେଇ ତମର ମୋ ଉପରୁ ଭରସା ଉଠିଗଲାଣି। ଆରେ ତମେ ଏତିକି ଖାଲି ଜାଣି ରଖ, ମୋନାଲିସା ମୋର ଗୋଟେ ଛୋଟ ଭଉଣୀ।
ଏ କଥାକୁ ଏ ଦୁନିଆ କ'ଣ ବୁଝିବ?
ମାନେ?
ଏ ଦୁନିଆ କହିବ ମୋନାଲିଶା ବିଶ୍ୱାସ ବହିଦାର ଧର୍ମ ପତ୍ନୀ।
ମାଧବୀ, ଠିକ କଥା କହିଲ ତମେ, ଠିକ କଥା କହିଲ। ଯୋଉ ଡକ୍ଟର ବିଶ୍ୱାସ ବହିଦାର ସାରା ଜୀବନ ଅବିବାହିତ ରହିବା ପାଇଁ ପ୍ରତିଜ୍ଞା କରିଥିଲା, ସେ ପୁଣି ଆଉ ଜଣକୁ ସ୍ତ୍ରୀ ଭାବେ ଗ୍ରହଣ କରିବ କେମିତି?
ତମେ ତ ମୋନାଲିଶା ଗ୍ରହଣ କରି ସାରିଛ ନା?
ମୁଁ ନୁହେଁ, ମୋ ଡାଡ୍।
ଡାଡ୍?
ହଁ, ମୋ ଡାଡ୍। ମୋ ଡାଡ୍ ଆଉ ମାତ୍ର କେଇ ଦିନର ଅତିଥି। ଆଉ କେଇ ଦିନ ପରେ ସେ ସୁନ୍ଦର ଦୁନିଆରୁ ବିଦାୟ ନେଇଯିବେ। କେବଳ ମୋ ଡାଡ୍କୁ ଖୁସି ରଖିବା ପାଇଁ, ମୋ ଡାଡ୍ଙ୍କ ଜୀବନକୁ ସୁଖରେ ଭରିଦେବା ପାଇଁ ମାତ୍ର ଗୋଟିଏ ବର୍ଷ ପାଇଁ ସେ ମିଛି ମିଛିକା ବୋହୂର ଅଭିନୟ କରିବା ପାଇଁ ଏ ଘରକୁ ଆସିଛି। ମୋ ଡାଡ୍ ଯେତେବେଳେ ତାକୁ ବୋହୂ ଭାବେ ଗ୍ରହଣ କରିନେଲେ, ମୁଁ ନିରୁପାୟ ହେଇଗଲି। ଆରେ ସେ କେବଳ ଆକ୍ଟିଂ କରୁଛି, only for acting.
Acting?
Yes.
Only for acting? ବିଶ୍ୱାସ, ତମ ଘରଟା କୋଉ ରଙ୍ଗମଞ୍ଚ ନୁହେଁ ଯେ ଗୋଟେ ଝିଅ ଅଭିନୟ କରି ପୁଣି ତା ବାସ୍ତବ ଜୀବନକୁ ଫେରି ଆସିବ। ତମେ କୁହ, ମୋନାଲିଶା ତମ ସ୍ତ୍ରୀ ଭୂମିକାରେ ଅଭିନୟ କରି ଫେରିବା ପରେ କିଏ ତାକୁ ପତ୍ନୀ ରୂପେ ଗ୍ରହଣ କରିବ? ବରଂ ଭଲ ହବ ବିଶ୍ୱାସ, ତମେ ମୋନାଲିସାକୁ ନେଇ ସୁଖରେ ସଂସାର କର।
Stop it!
ସଂସାର କର ତମେ।
Stop it! Stop it, I say. A Madhabi, doctor ବିଶ୍ୱାସ ବହିଦାର ଯଦି କାହାକୁ ଜୀବନରେ ପ୍ରଥମ ଥର ପାଇଁ ଭଲ ପାଇଥାଏ, ସେ ଜଣ କହୁଛ ତମେ। ଡକ୍ଟର ବିଶ୍ୱାସ ବହିଦାର ଯଦି କାହା ଭଲ ପାଇବାର ସ୍ମୃତିକୁ ଏବେ ବି ଛାତି ଭିତରେ ସାଇତି ରଖିଥାଏ, ସେ ଜଣ କହୁଛ ତମେ। ଡକ୍ଟର ବିଶ୍ୱାସ ବହିଦାର, ଡକ୍ଟର ବିଶ୍ୱାସ ବହିଦାର ଯଦି କାହା ହାତ ଧରି ବାଟ ଚାଲିବାର ସୁନେଲି ସ୍ୱପ୍ନ ଦେଖିଥାଏ, ସେ ଜଣ କହୁଛ ତମେ। ଚାଲ, ମାଙ୍କ ମନ୍ଦିରକୁ ନେବି, ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ତମକୁ ଆଜି ସ୍ତ୍ରୀର ସ୍ୱୀକୃତି ଦେବି। ସାରା ଦୁନିଆ କହିବ, ସାରା ଦୁନିଆ କହିବ ତମେ ଡକ୍ଟର ବିଶ୍ୱାସ ବହିଦାର ସ୍ତ୍ରୀ।
ଥାଉ ଥାଉ ବିଶ୍ୱାସ, ଥାଉ। ତମ ହାତର ସିନ୍ଦୁର ପିନ୍ଧିବା ପରେ ଏ ଦୁନିଆ ତମକୁ କ'ଣ କହିବ ଜାଣିଛ? ତମେ ଗୋଟେ କାମୁକ ପୁରୁଷ। ଏ ସମାଜ ମତେ କୋଉ ଆଖ୍ୟା ଦବ? ବିଶ୍ୱାସ ବହିଦାର ଧର୍ମ ପତ୍ନୀ ନା ମୁଁ ଗୋଟେ ରକ୍ଷିତା?
ବାସ୍ ବାସ୍ ମାଧବୀ, ବାସ୍। ବହୁତ କିଛି କହିଗଲ ତମେ, ବହୁତ କିଛି କହିଗଲ। ତମକୁ ମୋର ଭଲ ପାଇବାଟା ବଡ଼ ବଡ଼ ଭୁଲ ହେଇଯାଇଛି। ମୋ ଡାଡଙ୍କ ନିଷ୍ପତ୍ତିକୁ ନ ମାନି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଜାଣିଛ ତମେ, ଜାଣିଛ ମାଧବୀ, ମୋ ଡାକ୍ତରୀ ପାଠ ସରିଗଲା ପରେ ତମକୁ ବହୁତ ଖୋଜିଛି, ବହୁତ ଖୋଜିଛି ମୁଁ ତମକୁ। ସାଙ୍ଗସାଥି ସମସ୍ତଙ୍କୁ ତମ ବିଷୟରେ ପଚାରିଛି। ଯେତେବେଳେ ମୁଁ କିଛି ଉତ୍ତର ନ ପାଇଲି, ନିଜ ମନଟାକୁ ବୁଝେଇଦେଲି, ସାରା ଜୀବନ ପଛେ ଅବିବାହିତ ରହିଯିବି, ହେଲେ କାହାରିକି ମୁଁ ଆଉ ସ୍ତ୍ରୀ ଭାବେ ଗ୍ରହଣ କରିବିନି। ଆଜି ମୋ ନିଜ ମନକୁ ବୁଝେଇ ଦଉଛି ମାଧବୀ, ନିଜ ମନକୁ ବୁଝେଇ ଦଉଛି, ମାଧବୀ ବୋଲି ମୋର କେହି ଜଣେ ବାନ୍ଧବୀ ନଥିଲେ।
ଜହରକୁ ପିଇ ଯାଏ, ନିଜେ ଜଳି ଜଳି କାହାକୁ ହସାଏ, ଜୀବନ ମରୁବାଲି ମରିଚିକା, କେବେ ଜୀବନକୁ ଦିଏ ଧୋକା। ସୁନା ପଞ୍ଜୁରୀ ସପନ ସାରି କାହା ଛୁଆଁରେ ଯାଇଛି ମରି। ମନ ମୟୂରୀ କାନ୍ଦେ ଗୁମୁରି, କଳା ମେଘଟା ଯାଇଛି ଫେରି। ଲୁହ ଲୁଚଉଛି ଆଖି ପତା, ଓଠ ଲୁଚଉଛି ମନ କଥା। ଲୁହ ଲୁଚଉଛି ଆଖି ପତା, ଓଠ ଲୁଚଉଛି ମନ କଥା। ସିନ୍ଦୁରଟା ଲାଗେ ଫିକା। ମରୁବାଲି ମରିଚିକା, କେବେ ଜୀବନକୁ ଦିଏ ଧୋକା। ପ୍ରେମ ମରୁବାଲି ମରିଚିକା, କେବେ ଜୀବନକୁ ଦିଏ ଧୋକା। ମିଠା ଜହରକୁ ପିଇ ଯାଏ, ନିଜେ ଜଳି ଜଳି କାହାକୁ ହସାଏ। ମିଠା ଜହରକୁ ପିଇ ପିଇ ଯାଏ, ନିଜେ ଜଳି ଜଳି କାହାକୁ ହସାଏ। ଜୀବନଟା ଲାଗେ ପ୍ରେମ ମରୁବାଲି ମରିଚିକା, କେବେ ଜୀବନକୁ ଦିଏ ଧୋକା। ପ୍ରେମ ମରୁବାଲି ମରିଚିକା, କେବେ ଜୀବନକୁ ଦିଏ ଧୋକା।